ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ଖୁସି ଖବର। କନେଷ୍ଟବଳ ଚାକିରି ପାଇଁ କୋହଳ ହେଲା ବୟସ ସୀମା। ଆପଣମାନଙ୍କର କମେଣ୍ଟ ବହୁତ ବହୁତ ଥିଲା, ସାର୍ କେବେ ଏକ୍ଜାମ୍ କରାଯିବ, 12ରେ ହେବ କି 20ରେ ହେବ, କେଉଁ ଡିଷ୍ଟ୍ରିକ୍ଟରେ କେବେ ହେବ, ସମ୍ପୂର୍ଣ୍ଣ ଭାବରେ କହିବି ମୁଁ ଏ ଭିଡ଼ିଓରେ। ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ବପ୍ରଥମେ କହିବି ଯାହାକି ଆପଣଙ୍କର ବୟସ ସୀମା 4 ବର୍ଷ ଯେଉଁ କୋହଳ କରାଗଲା ଯାହାକି ହାଇକୋର୍ଟ ରାୟ ଦ୍ୱାରା, ଆପଣମାନଙ୍କର ଯେଉଁ 4790 ଯେଉଁ ରିକ୍ୱାରମେଣ୍ଟ ବାହାରିଥିଲା, ତାର ଯେଉଁ କନେଷ୍ଟବଳ ଆବେଦନ ଥିଲା, ଲାଷ୍ଟ ଡେଟ୍ ଥିଲା 21 ଯାହାକି, ଓକେ, ଜାନୁଆରୀ 21। ତା ବର୍ତ୍ତମାନ ପାଇଁ ଫେବୃଆରୀ 10 ପର୍ଯ୍ୟନ୍ତ ଏକ୍ସପାଣ୍ଡ କରାଗଲା, ଯାହାକି 4 ବର୍ଷ ଯେଉଁ କୋହଳ କରାଗଲା, ସେମାନେ ପିଲା ପକାଇବେ। ଓକେ, ଯେଉଁମାନେ ପକାଇବାର ପକାଇ ନାହାନ୍ତି, ସେମାନେ ମଧ୍ୟ ପକାଇ ଯାହାକି ଫେବୃଆରୀ 10 ହେଉଛି ଲାଷ୍ଟ ଡେଟ୍। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଡାଉଟ୍ ଥିଲା, ସାର୍ ଯେଉଁ ଆପଣଙ୍କ ଫେବୃଆରୀ ଯାହାକି ଆପଣଙ୍କର ଫେବୃଆରୀ 12 ଯେଉଁ ଏକ୍ଜାମ୍ ଥିଲା, ରିଟିନ୍ ଏକ୍ଜାମ୍, ଓକେ, ତାହା କେବେ କରାଯିବ? ଦେଖନ୍ତୁ, ସେଇଟା ଆପଣଙ୍କର 20 ଫେବୃଆରୀରେ ଯାଇକି ଆପଣଙ୍କ ରିଟିନ୍ ଏକ୍ଜାମ୍ କରାଯିବ, ଯାହାକି ସବୁ ଡିଷ୍ଟ୍ରିକ୍ଟରେ ହିଁ ଏକା ବେଳେକେ ହିଁ ଏକ୍ଜାମ୍ କରାଯିବ। ଓକେ, ଦେଖନ୍ତୁ, ଯାହାକି ରହିଛି ଆର୍ଟିକଲଟି, ବୟସ ସୀମା 4 ବର୍ଷ କୋହଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥରକ ବୟସ ସୀମା କୋହଳ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଓକେ, କ'ଣ ପାଇଁ ସ୍ପଷ୍ଟ କରିଛନ୍ତି? ଦେଖନ୍ତୁ, ଯାହାକି ମୁଁ କହୁଥିଲି ଆପଣଙ୍କୁ ସର୍ବପ୍ରଥମେ, ଯାହାକି ଆପଣ ଯେଉଁ 2018 2022 କୌଣସି ରିକ୍ୱାରମେଣ୍ଟ ବାହାର ନାହିଁ କୋଭିଡ଼ ସହ, ସେଥିପାଇଁ ଆପଣଙ୍କର ହାଇକୋର୍ଟ ଯାଇକି ଆପଣଙ୍କର 4 ବର୍ଷ ରିଲାକ୍ସେସନ୍ ଦେଇଛନ୍ତି। ଓକେ, ତା ସହିତ ଆପଣଙ୍କର ଯେଉଁ ଥିଲା 12 ଫେବୃଆରୀ ଥିଲା ଯାହାକି ଆପଣ ଏକ୍ଜାମ୍, ରିଟିନ୍ ଏକ୍ଜାମ୍, ତା ଆପଣଙ୍କର 20 ଫେବୃଆରୀରେ କରାଯିବ। ଓକେ, ତା ମଧ୍ୟ ଏଥିରେ ନୋଟିସ୍ ଦେଇଛନ୍ତି, ଯାହାକି ହାଇକୋର୍ଟ ରାୟ ଦେଇଛନ୍ତି। ସେହିପରି ଦେଖନ୍ତୁ, ଆପଣଙ୍କ ଯେଉଁ ଏକ୍ଜାମ୍ ଆମର ଅନଲାଇନ୍ରେ ଯେଉଁ ଆବେଦନ କରିବାର ସମୟ ଥିଲା 21 ଫେବୃଆରୀ ଲାଷ୍ଟ ଡେଟ୍, ସେଥିପାଇଁ ତା ବର୍ତ୍ତମାନ ପାଇଁ 10 ଫେବୃଆରୀ ହେଉଛି ଲାଷ୍ଟ ଡେଟ୍ ଯାହାକି ଅନଲାଇନ୍ ଆବେଦନର। ଓକେ, ସେହିପରି ଇଏ ଥିଲା ଆପଣଙ୍କର କିଛିଟା ଡାଉଟ୍। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର କମେଣ୍ଟରେ ଥିଲା, ସାର୍ କେବେ ଆପଣ ଯେଉଁ ସବୁ ଡିଷ୍ଟ୍ରିକ୍ଟରେ ହେବ? ହଁ, ଯାହାକି ଏଇଟା ହେଉଛି ଅଫଲାଇନ୍ରେ ଏକ୍ଜାମ୍ କରାଯିବ, ସବୁ ଡିଷ୍ଟ୍ରିକ୍ଟରେ ହିଁ ଯାଇକି ଆପଣଙ୍କର କ'ଣ ହେବ, ସବୁ ଡିଷ୍ଟ୍ରିକ୍ଟରେ ହିଁ ଗୋଟାଏ ଡେଟ୍ରେ ଏକ୍ଜାମ୍ କରାଯିବ, ଯାହାକି ରିଟିନ୍ ଏକ୍ଜାମ୍ 20 ଫେବୃଆରୀରେ ହିଁ କରାଯିବ। 20 ଫେବୃଆରୀ ଦେଇଛି, କିନ୍ତୁ ଯଦି 19 ଫେବୃଆରୀ ହେଇପାରେ, କାରଣ 19 ଫେବୃଆରୀ ରହିଛି ଆପଣଙ୍କର ସଣ୍ଡେ, ଓକେ, ରବିବାର ରହିଛି, ସେଥିପାଇଁ ହୋଇପାରେ 19 ଫେବୃଆରୀରେ। ଓକେ, ଯାହାକି ଆପଣ ଟେଣ୍ଟେଟିଭ୍ ଦେଇଛି 20 ଫେବୃଆରୀ, ତା ସହିତ 19 ଫେବୃଆରୀ ହୋଇପାରେ, ନଚେତ 20 ଫେବୃଆରୀ ହେଇଯିବ। ଇଏ ଥିଲା ଆପଣମାନଙ୍କ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ଅପଡ଼େଟ୍ ଜାଣିବା ପାଇଁ।